ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର, ଯେଉଁଟା SEC paper ରହୁଛି, SEC life skill ଏଜୁକେସନ୍ର କ୍ଲାସ୍ କରିବା। ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ 1ର ତିନିଟି କ୍ଲାସ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଏଇ ଚ୍ୟାନେଲ୍ ପ୍ଲେ ଲିଷ୍ଟର ସେ ଭିଡ଼ିଓ ଦେଖିନେବେ। ଆଜି ଏଇ ଭିଡ଼ିଓରେ ଆମେ ଗୋଟେ ସେକେଣ୍ଡ ୟୁନିଟ୍ ଆରମ୍ଭ କରିବା, ସାମାଜିକ ଦକ୍ଷତା। ତାହେଲେ ପ୍ରଥମେ ଦେଖିବା ସାମାଜିକ ଦକ୍ଷତା କ'ଣ। ଏଇ ଭିଡ଼ିଓରେ ଦେଖିବା ଆମେ ସାମାଜିକ ଦକ୍ଷତା କ'ଣ, ତାପରେ ଆମେ ଯେଉଁ ଅଛି ଯୋଗାଯୋଗ ଦକ୍ଷତା ସେଟା ପଢ଼ିବା। ତାହେଲେ ଏଇ ଭିଡ଼ିଓରେ ଆମେ ସାମାଜିକ ଦକ୍ଷତା କ'ଣ ଜାଣିବା। ତ ସମସ୍ତେ ନୋଟ୍ କରିନିଅନ୍ତୁ। ଏଇ ବହି ତ ପ୍ରାୟ ମାର୍କେଟରେ ମିଳୁନାହିଁ, ତ ଆପଣମାନେ ଏକୁ କ'ଣ କରନ୍ତୁ ନା ନୋଟ୍ କରିନିଅନ୍ତୁ। ନୋଟ୍ କରିନିଅନ୍ତୁ, ଏହାକୁ ହିଁ ଏକ୍ଜାମ୍ରେ ଆସିବ, ନୋଟ୍ କରିନିଅନ୍ତୁ। ତାହେଲେ ଆମେ ଏଇଠି ଦେଖିବା ସାମାଜିକ କୌଶଳ କ'ଣ, ଯେଉଁଟା ଆମର ୟୁନିଟ୍ 2 ରହୁଛି। ଏଇ ଭିଡ଼ିଓରେ ଆମେ ୟୁନିଟ୍ 2 ପଢ଼ିବା, ସାମାଜିକ ଦକ୍ଷତା ବା ସାମାଜିକ କୌଶଳ। ସାମାଜିକ ଦକ୍ଷତା ମାନବ ପାରସ୍ପରିକ କ୍ରିୟା ପାଇଁ ମୌଳିକ। ସାମାଜିକ ଦକ୍ଷତାଟା ମାନବର ଯେଉଁ ପାରସ୍ପରିକ କ୍ରିୟା ପାଇଁ କ'ଣ ନା ମୌଳିକ, ଯାହା ଜଣେ ବ୍ୟକ୍ତିଙ୍କ ଅର୍ଥପୂର୍ଣ୍ଣ ସମ୍ପର୍କରେ ରହିବା, ସମାଜରେ ପ୍ରଭାବଶାଳୀ ଭାବରେ ଅଂଶଗ୍ରହଣ କରିବା ଏବଂ ବିବିଧ ସାମାଜିକ ଏବଂ ସାଂସ୍କୃତିକ ପରିପ୍ରେକ୍ଷୀରେ ଖାପ ଖୁଆଇବା କ୍ଷମତାକୁ ଆୟତ୍ତ ଆକାର ଦିଅ ହେଲା। ଏଟା କ'ଣ କରିଥାଏ? ପ୍ରଭାବଶାଳୀ ଭାବରେ ଅଂଶଗ୍ରହଣ କରିବା ଆଉ ବିବିଧ ସାମାଜିକ ଆଉ ସାଂସ୍କୃତିକ ଏଇସବୁ ପରିପ୍ରେକ୍ଷୀରେ ଖାପ ଖୁଆଇ ଚଳାଇବା ପାଇଁ ଆମର ସାମାଜିକ ଦକ୍ଷତା ଆବଶ୍ୟକ। ତାପରେ ଆସିଲା, ଏହି ଦକ୍ଷତା ଗୁଡ଼ିକ ଜନ୍ମଗତ ନୁହେଁ। ଏଇ ଯେଉଁ ଦକ୍ଷତା ସବୁ ରହୁଛି, ଏଗୁଡ଼ା କ'ଣ ନା ଏଗୁଡ଼ା ଜନ୍ମଗତ ନୁହେଁ, ଅଭିଜ୍ଞତା, ପର୍ଯ୍ୟବେକ୍ଷଣ ଏବଂ ସାମାଜିକରଣ ମାଧ୍ୟମରେ ବିକଶିତ ହୋଇଥାଏ। ଏସବୁ ଅଭିଜ୍ଞତା, ପର୍ଯ୍ୟବେକ୍ଷଣ ଆଉ ସାମାଜିକରଣ ଦ୍ୱାରା କ'ଣ ହୋଇଥାଏ? ବିକଶିତ ହୋଇଥାଏ। ବିଭିନ୍ନ ମନସ୍ତାତ୍ତ୍ୱିକ ଏବଂ ଶିକ୍ଷାଗତ ତତ୍ତ୍ୱ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଅଭିବୃଦ୍ଧିରେ ସାମାଜିକ ଦକ୍ଷତା ଗୁରୁତ୍ୱ ଆରୋପ କରିଛନ୍ତି। କ'ଣ ହେଇଛି ନା ମନସ୍ତାତ୍ତ୍ୱିକ, ଶିକ୍ଷାଗତ ଆଉ ବୃତ୍ତିଗତରେ କ'ଣ ହେଇଛି, ଏହା ଯେଉଁ ସାମାଜିକ ଦକ୍ଷତାଟା ଆମକୁ ବିକାଶ କରେଇଛି। ଭାବପ୍ରବଣ ବୁଦ୍ଧିମତ୍ତା ପୂର୍ବକ ଆବଶ୍ୟକ। ଏଇ ଯେଉଁ ସାମାଜିକ ଆବଶ୍ୟକର କ'ଣ ଏଇଟା ଆବଶ୍ୟକ ରହିଛି ଦେଖିବା। ପ୍ରଥମେ ହେଲା ଆତ୍ମସଚେତନତା। ଆତ୍ମସଚେତନତା ତାହେଲେ କ'ଣ? ଜଣକର ଭାବନାକୁ ଚିହ୍ନିବା ଏବଂ ସେଗୁଡ଼ିକ କିପରି ପାରସ୍ପରିକ କ୍ରିୟା ପ୍ରଭାବିତ କରେ, ସେଇଟା ହେଉଛି ଜାଣିବା ହେଉଛି ଆମର କ'ଣ ନା ଆତ୍ମସଚେତନତା। ଦେଖନ୍ତୁ, ଏଇଭଳିଆ ପଏଣ୍ଟ କରିକି ନୋଟ୍ କରିବେ। ତାପରେ ଆତ୍ମନିୟନ୍ତ୍ରଣ। ଦେଖନ୍ତୁ, 2 ମାର୍କ ପକାଇଦେବ, ଆତ୍ମନିୟନ୍ତ୍ରଣ କ'ଣ, ଏଭଳିଆ ବି ପକାଇ ଦେଇପାରେ। ସାମାଜିକ ପରିବେଶରେ ଆବେଗ ଗୁଡ଼ିକ ନିୟନ୍ତ୍ରଣ କରିବା ଏବଂ ଚିନ୍ତାଶୀଳ ଭାବରେ ପ୍ରକ୍ରିୟା ଦେବା ହେଉଛି କ'ଣ ନା ଆତ୍ମନିୟନ୍ତ୍ରଣ। ତାପରେ ପ୍ରେରଣା। ପ୍ରେରଣା କ'ଣ? ପ୍ରେରଣା ମାନେ ନିଷ୍ପତ୍ତି। ଅନ୍ୟମାନଙ୍କ ସକାରାତ୍ମକ ଭାବରେ ପ୍ରେରଣା ଏବଂ ପ୍ରଭାବିତ କରିବା ପାଇଁ ସାମାଜିକ ପାରସ୍ପରିକ କ୍ରିୟା ବ୍ୟବହାର କରିବା, ଏଇଟା ହେଉଛି କ'ଣ? ପ୍ରେରଣା। ତାପରେ ଆସିଲା ସହାନୁଭୂତି। ଅନ୍ୟମାନଙ୍କ ଭାବନା ଏବଂ ଦୃଷ୍ଟିକୋଣକୁ ବୁଝିବା। ତାହେଲେ ଅନ୍ୟମାନଙ୍କ ଭାବନାକୁ ବୁଝିବା ଆଉ ଦୃଷ୍ଟିକୋଣକୁ ବୁଝିବାଟା ହେଉଛି କ'ଣ ନା ସହାନୁଭୂତି। ତାପରେ ଆସିଲା ସାମାଜିକ ଦକ୍ଷତା। ଯୋଗାଯୋଗ, ସହଯୋଗ ଏବଂ ଦ୍ୱନ୍ଦ୍ୱକୁ ପ୍ରଭାବଶାଳୀ ଭାବରେ ପରିଚାଳନା କରିବା ଦକ୍ଷତାକୁ କ'ଣ ସାମାଜିକ ଦକ୍ଷତା କୁହାଯାଏ। ତାହେଲେ ଗୋଲମ୍ୟାନଙ୍କ ବାର୍ତ୍ତା ସୂଚାଇ ଦିଏ, ଗୋଲମ୍ୟାନଙ୍କ ଏଇଟା ବାର୍ତ୍ତା ହେଲା, ଗୋଲମ୍ୟାନଙ୍କ ବାର୍ତ୍ତା ସୂଚାଇ ଦିଏ ଯେ ସାମାଜିକ ଦକ୍ଷତା ଭାବପ୍ରବଣ ବୁଦ୍ଧିମତ୍ତା ସହିତ ପାରସ୍ପରିକ ସଂଯୁକ୍ତ। ଏହା ସେମାନଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ସଫଳତା ପାଇଁ ଅତ୍ୟାବଶ୍ୟକ କରିଥାଏ। ଏଇଟା କ'ଣ କରିଥାଏ? ଆମକୁ ବ୍ୟକ୍ତିଗତ ଆଉ ବୃତ୍ତିଗତ ସଫଳତାରେ ଅତି ଆବଶ୍ୟକ ହୋଇଥାଏ। କ'ଣ ଅତି ଆବଶ୍ୟକ ହୋଇଥାଏ ନା ଏଇ ଯେଉଁ ସାମାଜିକ ଦକ୍ଷତା। ତାପରେ ଶିକ୍ଷା ଏବଂ କର୍ମକ୍ଷେତ୍ରରେ ସାମାଜିକ ଦକ୍ଷତାର ଭୂମିକା। ଆମର ଯେଉଁ ଶିକ୍ଷା ରହୁଛି ଆଉ କର୍ମ ବା କାମ କ୍ଷେତ୍ର ଯେଉଁ ରହୁଛି, ତା ଦେହରେ ଶିକ୍ଷାର କ'ଣ କାମ, ସରି, ତା ଦେହରେ ସାମାଜିକ ଦକ୍ଷତାର ଭୂମିକା କ'ଣ ରହୁଛି ଏଠି ଦେଖିବା। ସଂଗଠିତ ଶିକ୍ଷଣ ଅଭିଜ୍ଞତା, ପାଠ୍ୟକ୍ରମ ବହିର୍ଭୂତ କାର୍ଯ୍ୟକଳାପ ଏବଂ ସହକର୍ମୀଙ୍କ ସହ ପାରସ୍ପରିକ କ୍ରିୟା ମାଧ୍ୟମରେ ସାମାଜିକ ଦକ୍ଷତା ବୃଦ୍ଧି କରିବାରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ପ୍ରଭାବଶାଳୀ ସାମାଜିକ ଦକ୍ଷତା ଏଥିରେ ଯୋଗଦାନ କରେ। ତାହେଲେ ଏଇଗୁଡ଼ା କ'ଣ? ଉନ୍ନତ ଶୈକ୍ଷିକ ପ୍ରଦର୍ଶନ। ଉନ୍ନତ ଶୈକ୍ଷିକ ପ୍ରଦର୍ଶନ କ'ଣ? ଯେଉଁ ଛାତ୍ରଛାତ୍ରୀମାନେ ସହଯୋଗୀ ଶିକ୍ଷା, ଗୋଷ୍ଠୀ ଆଲୋଚନା ଏବଂ ସକ୍ରିୟ ଅଂଶଗ୍ରହଣରେ ନିୟୋଜିତ ହୁଅନ୍ତି, ସେମାନେ ଶିକ୍ଷକ ଦୃଷ୍ଟିରୁ ଉତ୍କର୍ଷ ଲାଭ କରନ୍ତି। ତାପରେ ସୁସ୍ଥ ସମୟ ବୟସ୍କ ସମ୍ପନ୍ନ। ଦୃଢ଼ ସାମାଜିକ ଦକ୍ଷତା ଧମକ, ବାହ ଦେବା ଆଉ ସାମାଜିକ ଚିନ୍ତାକୁ ରୋକିବା ଏକ ସହାୟକ ଶିକ୍ଷଣ ପରିବେଶକୁ ପ୍ରୋତ୍ସାହିତ କରିଥାଏ।
ଦ୍ୱନ୍ଦ୍ୱ ସମାଧାନ ଏବଂ ନେତୃତ୍ୱର ବିକାଶ। କୌଣସି ଗୋଟେ ଦ୍ୱନ୍ଦ୍ୱକୁ ସମାଧାନ କରିବା, ତେଣୁ କ'ଣ ଏଇଟା ଦେଖିବା। ବିଦ୍ୟାଳୟ ଗୁଡ଼ିକ ସମାଜରେ ସୂକ୍ଷ୍ମ ବିଶ୍ୱ ଭାବରେ କାର୍ଯ୍ୟ କରନ୍ତି, ଯେଉଁଠାରେ ଛାତ୍ରଛାତ୍ରୀମାନେ ମତଭେଦକୁ ପରିଚାଳନା କରିବା ବଦଳରେ କାମ କରିବା ଏବଂ ନେତୃତ୍ୱ ଭୂମିକା ଗ୍ରହଣ କରିବା ଶିଖନ୍ତି। ଏ ବିଦ୍ୟାଳୟରେ କ'ଣ କେମିତି ନେତୃତ୍ୱ ନେବେ, କେମିତି ନିଜ କ୍ୟାରିୟରକୁ ନିଜେ କେମିତି ଗଢ଼ିବେ, ଏଇଟା ବିଦ୍ୟାଳୟରେ ଶିଖନ୍ତି। ତେଣୁ କ'ଣ ନା ଏଠି କହିଲା ଆମର ଶିକ୍ଷା କ୍ଷେତ୍ରରେ ଯେଉଁ ସାମାଜିକ ଦକ୍ଷତା ଭୂମିକା, ତାହେଲେ ଏଇଠି ଆମେ ପଢ଼ିଲେ ଏର। ତାପରେ ବି ରହିଲା କର୍ମକ୍ଷେତ୍ରରେ ସାମାଜିକ ଦକ୍ଷତା। କର୍ମକ୍ଷେତ୍ରରେ ସାମାଜିକ ଦକ୍ଷତା କ'ଣ? ଏଇଟା ଯଦି ସାମାଜିକ ଦକ୍ଷତାର କେଉଁ କେଉଁ କ୍ଷେତ୍ରରେ ସାମାଜିକ ଦକ୍ଷତା ଆବଶ୍ୟକ ପଡ଼ିଲା, ଏଇଭଳିଆ ନୋଟ୍ କରିବେ। ଆଉ ଗୋଟେ ରହୁଛି ସାଂସ୍କୃତିକ ଦକ୍ଷତା। ଏଇଟା ରେଡ଼୍ କଲର୍ର ଲେଖିବା କଥା, ଲେଖା ହେଇନି, ସରି। ଏଇଟା ସାଂସ୍କୃତିକ ଦକ୍ଷତା, ଏଇଟା 3 ନମ୍ବର। କର୍ମକ୍ଷେତ୍ରରେ ସାମାଜିକ ଦକ୍ଷତା ପଢ଼ିବା। ନିଯୁକ୍ତିଦାତାମାନେ ବୈଷୟିକ ଜ୍ଞାନ ଅପେକ୍ଷା ଯୋଗାଯୋଗ, ଦଳଗତ କାର୍ଯ୍ୟ ଏବଂ ଅନୁକୂଳଶୀଳତା ଭଳି ନରମ ଦକ୍ଷତା ଅଧିକର ପ୍ରାଥମିକ ଦେଉଛନ୍ତି। କାର୍ଯ୍ୟକ୍ଷେତ୍ରରେ ଆବଶ୍ୟକୀୟ ସାମାଜିକ ଦକ୍ଷତା ମାଧ୍ୟମରେ ନିର୍ଭୁକ୍ତ। ଏଠି କର୍ମକ୍ଷେତ୍ରରେ ସାମାଜିକ ଦକ୍ଷତା ଦରକାର, କାହିଁକିନା ଆମେ କର୍ମ କରିବା, ଆମେ ସମାଜରେ ଯେଉଁ କର୍ମ କରିବା, ସେଥିପାଇଁ ଆମକୁ ଦକ୍ଷତା ଦରକାର, ଯେଉଁଟାକି ସାମାଜିକ ଦକ୍ଷତା। ଆଲୋଚନା ଏବଂ ପ୍ରେରଣା। ସାମାଜିକ ଦକ୍ଷତା କେଉଁଠି ଦରକାର ନା ଅନ୍ୟମାନଙ୍କୁ ବୁଝେଇବା ଏବଂ କୂଟନୈତିକ ଭାବରେ ବିବାଦର ସମାଧାନ କରିବା। ଦେଖନ୍ତୁ, ଏଇଟା କର୍ମକ୍ଷେତ୍ରରେ ଯେଉଁ ସାମାଜିକ ଦକ୍ଷତାର କାମ କ'ଣ ନା ଆଲୋଚନା କରିବା ଆଉ ପ୍ରେରଣା ଦେବା। ଆମେ ଗୋଟେ କାମ କରୁଛନ୍ତି, ଆମେ ଜଣକୁ କିଛି କହିବା, ଗୋଟେ କାମ କରୁଛନ୍ତି, ତାକୁ ଆମେ ପ୍ରଥମେ ଆଲୋଚନା କରିବା, ତାପରେ କାମଟା କେମିତି କ'ଣ ହେବ ଆଲୋଚନା କରିକି ତ କରିବା। ତାପରେ ତା ଦେହରେ ବି କିଛି କ'ଣ କିଛି ଦ୍ୱନ୍ଦ୍ୱ ରହୁଛି, ବିବାଦ, ତାକୁ ବି ସମାଧାନ କରିବାର କ'ଣ ଆମକୁ ସାମାଜିକ ଦକ୍ଷତା ଶିକ୍ଷା ଦେଇଥାଏ। ତାପରେ ସଂସ୍କୃତି ଦକ୍ଷତା। ବିଶ୍ୱର କାର୍ଯ୍ୟ ପରିବେଶ ବିବିଧ ଦୃଷ୍ଟିକୋଣରୁ ବୁଝିବା ଏବଂ ସମ୍ମାନ କରିବା ହେଉଛି ସଂସ୍କୃତି ଦକ୍ଷତା। ତାହେଲେ ଆମେ ଯେଉଁ ଦେଶକୁ ଯିବା, ତାଙ୍କର ବି ଗୋଟେ ସଂସ୍କୃତି ଥିବ। ସେଇ ସଂସ୍କୃତି ସହିତ ଆମେ କେମିତି ଖାପ ଖୁଆଇ ଚଳିବା, ଏଇ ଯେଉଁ ସାଂସ୍କୃତିକ ଦକ୍ଷତାଟା ଆମକୁ କ'ଣ କରେ ନା ସେ ବିଷୟରେ ଜ୍ଞାନ ଦିଏ। ଦୃଢ଼ ସାମାଜିକ ଦକ୍ଷତା ବିନା ସବୁଠାରୁ ବୈଷୟିକ ଭାବରେ ଦକ୍ଷତା ବୃଦ୍ଧାଗତମାନେ ମଧ୍ୟ ନେତୃତ୍ୱ ଭୂମିକା ଗ୍ରହଣ ଗ୍ରାହକଙ୍କ ପାରସ୍ପରିକ କ୍ରିୟା ଏବଂ ଦଳଗତ ଗତିଶୀଳରେ ସଫଳ ହେବା ପାଇଁ ସଂଘ କରିପାରନ୍ତି। ଏତିକି ଦେଖନ୍ତୁ, ନୋଟ୍ କରନ୍ତୁ। ଆଉ ରହୁଛି ସାମାଜିକ ଦକ୍ଷତା ବିକାଶ ପାଇଁ ରଣନୀତି। ଏ ଯେଉଁ ସାମାଜିକ ବିକାଶ ପାଇଁ ରଣନୀତି, ଏକୁ ବି ନୋଟ୍ କରିନେବେ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଯୋଗାଯୋଗ ପଢ଼ିବା। ଯେଉଁ ସିଲାବସ୍ରେ ଥିଲା ଯୋଗାଯୋଗ, ସେଇଟା ନେକ୍ସଟ ଭିଡ଼ିଓରେ ଟୋଟାଲ୍ ଯୋଗାଯୋଗ ସାରିଦେବା। 3ରୁ 4ଟି ଭିଡ଼ିଓରେ ଆମେ ଟୋଟାଲି ୟୁନିଟ୍ 2 ଟୋଟାଲି ଆମେ ଶେଷ କରିବା।